ବ୍ରହ୍ମହାସ୍ତ୍ର ନାମକ କାର୍ଯ୍ୟକ୍ରମ ଆରସିଏମ୍ କଲେଜରେ ଅନୁଷ୍ଠିତ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବ୍ରହ୍ମହାସ୍ତ୍ର ନାମକ କାର୍ଯ୍ୟକ୍ରମ ଭୁବନେଶ୍ୱର ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ପରିସରରେ ଚାଲୁ ରହିଛି। ଏଥିରେ ବିଦ୍ୟାର୍ଥୀମାନେ କ୍ରୀଡ଼ା ଏବଂ ବ୍ୟବସାୟ ଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, ଫ୍ୟାସନ୍ ଶୋ ତଥା ଖାଦ୍ୟ ସମ୍ପର୍କିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏପରି ଭାବରେ 42ଟି ବିଭାଗରେ ପ୍ରତିଯୋଗିତା ହେଉଛି। ଏ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାରୁ ଛାତ୍ରଛାତ୍ରୀ ଆସି ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଏସବୁ କାର୍ଯ୍ୟକ୍ରମ ସେମାନଙ୍କ ବ୍ୟକ୍ତିତ୍ୱର ବିକାଶ ଘଟିବ ବୋଲି ଆୟୋଜନ କରିଥିବା ଆରସିଏମ୍ କଲେଜର ବରିଷ୍ଠ ଅଧିକାରୀ ପ୍ରମୁଖ ଆଶା ପ୍ରକାଶ କରିଛନ୍ତି।
Guys, I am Aparna. ମୁଁ ଆରସିଏମ୍ କଲେଜର ଷ୍ଟୁଡେଣ୍ଟ। ଆମ କଲେଜରେ ବ୍ରହ୍ମାସ୍ତ୍ର କରିକି 5 ଦିନ ହେଲାଣି ଗୋଟେ ଇଭେଣ୍ଟ ଚାଲିଛି, ଯେଉଁଥିରେ ବାସ୍ ଆମ କଲେଜ ପିଲା ନୁହେଁ, ବାହାର କଲେଜ ପିଲା ବି ଆସି ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ବି ଚାନ୍ସ ମିଳୁଛି ତାଙ୍କ ଟ୍ୟାଲେଣ୍ଟ ବଗେରା ଶୋ କରିବା ପାଇଁକି। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି, କାହିଁକି ନା ପିଲାଙ୍କୁ ଗୋଟେ ଷ୍ଟେଜ୍ ଦରକାର ତାଙ୍କର ଟ୍ୟାଲେଣ୍ଟ ବଗେରା ଶୋ କରିବା ପାଇଁକି, ଯେଉଁଟାକି ଆମ କଲେଜ ଦେଉଛି। ମୁଁ ଏଇ କଲେଜର ଷ୍ଟୁଡେଣ୍ଟ ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ guys, I am Aparna from RCM College. हमारे इधर ब्रह्मास्त्र करके एक इवेंट, एनुअल फंक्शन होता है। इसमें बस हमारे कॉलेज के बच्चे नहीं, बाहर के कॉलेज के बच्चे भी आकर पार्टिसिपेट करते हैं। उनको भी चांस मिलता है उनका टैलेंट वगैरह शो करने को। तो ये एक बहुत, मतलब एग्ज़ाम के बाद, ये सब ख़त्म होने के बाद एक एंजॉय करने का एक मौका होता है कॉलेज वालों के लिए भी और बाहर के कॉलेज के बच्चों के लिए भी। तो आइएगा, आप सब भी एंजॉय करिएगा आके ब्रह्मास्त्र में।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।